ବାଲମା ସିଂ।
କୋଉ ବସ୍ତିରେ ରୁହନ୍ତି?
ଏଇଠି ଟାଙ୍ଗି ହୁସରେ ରହିଛି।
ଆଜ୍ଞା, ବର୍ତ୍ତମାନ କୋଉଠିକି ନେଉଛନ୍ତି?
ଏଇଠି ସେ ସରକାରୀ ମେଡ଼ିକାଲ।
ସରକାରୀ ମେଡିକାଲ। ସାଇକେଲରେ କାଇଁ ଆଣୁଛନ୍ତି? ଗାଡ଼ି ଆମ୍ବୁଲାନ୍ସ ଫୋନ୍ କରିଥାନ୍ତେ, ଗୋଡ଼ ହାତ ଚାଲୁନି ତାଙ୍କର।
ହଁ, ଗୋଡ଼ ହାତ ଚାଲୁନାହିଁ ବୋଲେ ଏଇଠି ପାଖକୁ ନେଉଛୁ।
ଆଜ୍ଞା, ଯଦି ଆମ୍ବୁଲାନ୍ସ ଫୋନ୍ କରିଥିଲେ କି?
ନା, ଫୋନ୍ କରିନି।
ଜାଣିଛନ୍ତି ଗୋଟେ ସେବା ଅଛି, ଆମ୍ବୁଲାନ୍ସ ମାଗଣାରେ ନେଇ ଆସିବ ଘରୁ ବୋଲି?
ଅଛି ଆଉ ଆମେ ଆଣିନାହିଁ ଆଉ।
କ'ଣ ପାଇଁ, ମାନେ ଭାବିଲେ କ'ଣ ଆସିବନି ଆମ୍ବୁଲାନ୍ସ ନା କ'ଣ?
ନାଇଁ, ଫୋନ୍ ନାହିଁ ନା।
ଫୋନ୍ ବି ନାହିଁ ଆପଣଙ୍କର?
ନାଇଁ।
କ'ଣ କରନ୍ତି?
କିଛି ନାହିଁ।
ଆଚ୍ଛା, କେମିତି ଚଳୁଛନ୍ତି?
ସେମିତି, ମୋ ସ୍ୱାମୀ ଅଛି।
ଆଚ୍ଛା, କ'ଣ କରନ୍ତି?
କାମ ମେଡ଼ିକାଲରେ।
ହଁ, ଉତ୍କଳ ହସ୍ପିଟାଲ ଯାଉଛନ୍ତି?
ହୁଁ।
ଆଚ୍ଛା, ସେଠି ମାଗଣାରେ ଦେଖେଇବେ?
ନାଇଁ, ଏଇଠି ଏଇ ସରକାରୀ।
ଏଇଠି ସରକାରୀ ମେଡ଼ିକାଲ ମାଗଣା, ସେଇଠି ମାଗଣା ନାହିଁ।
ଆପଣ କିନ୍ତୁ ଜାଣିଛନ୍ତି ତ ଆମ୍ବୁଲାନ୍ସ ସେବା ଅଛି, ତାଙ୍କୁ ଯଦି ଫୋନ୍ କରିଥାନ୍ତେ ନେଇ ଆସିଥାନ୍ତେ।
ହୁଁ, ସେ ବାବୁ କରଲୁ ନାହିଁ ଆଉ।
କ'ଣ ଭାବିଥିବେ ତ କାହିଁକି ଆସିବ କି ନାହିଁ, କ'ଣ ଗୋଟେ ଭାବିକି କଲେନି?
ହୁଁ, ଭାବି ସେ।
କ'ଣ ଭାବିବେ?
ଭାବୁନୁ ଆସିବ କି ନାହିଁ, ଏମିତି ନେଇକି ଗଲାବେଳେ ପଇସା ପତ୍ର ବି ପାଖରେ ନାହିଁ, ଖର୍ଚ୍ଚ।
ମାଗନ୍ତି?
ନାଇଁ, ମାଗବେ ନାହିଁ ଯେ, ମାନେ ଆମ ପାଖରେ ନାହିଁ ନା।
ପଇସା ପତ୍ର ନାହିଁ ବୋଲି ସାଇକେଲରେ ନେଇକି ଆସିଛନ୍ତି?
ହୁଁ।
ଏ ସବୁବେଳେ ଯେବେ ମେଡ଼ିକାଲ ନେଇକି ଆସନ୍ତି, କ'ଣ ହେଇଛି ତାଙ୍କର?
ସବୁବେଳେ ଆସିନି, ଆଜି ଆସିଛୁ ଆଉ।
କ'ଣ ହେଇଛି? କ'ଣ ହେଇଛି?
ଛାତି ଦରଜ ହେଉଛି ଆଜ୍ଞା। ଯେ ଖାଲି ପଡ଼ୁଛି ନିଆଁ ଭଳି ଏଇଟା। ଆଉ ସେ ମୁଁ କହିଲି ଚାଲ ଟିକେ ମେଡ଼ିକାଲ ଯିବା ଆଉ ବଟିକା ଫଟିକା ଆଣିବା ଆଉ।
ହଁ, କୋଉଠି ଘରଟା କୋଉଠି?
ଆମର ଏଇ ଟାଙ୍ଗି ରହୁଛି।
ଏଇଠି ରହୁଛନ୍ତି? କେତେ ବୟସ ହେଲାଣି ଆପଣଙ୍କୁ?
ଆଜ୍ଞା?
କେତେ ବୟସ ହବ?
ବୟସ 60-70 ଭିତରେ ହେଇଯିବ।